ସଲମାନ୍ ଖାନ୍ ଫାୟାରିଂ କେସ୍ରେ ଅଭିଯୁକ୍ତର ଆତ୍ମହତ୍ୟା। ସୁଟରଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ନେଇ ହୋଇଥିଲା ଅଭିଯୋଗ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଫାୟାରିଂ କେସ୍ରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଛନ୍ତି। ଅଭିଯୁକ୍ତ ଜଣକ ଥାନା ହାଜତରେ ଥିଲେ। ତାଙ୍କ ସହ ଦୁଇ ଜଣ ଅନ୍ୟ ଅଭିଯୁକ୍ତ ବି ଥିଲେ। ତେବେ ଏହି ମାମଲାରେ ଗିରଫ ଚତୁର୍ଥ ଅଭିଯୁକ୍ତଙ୍କୁ ଚିକିତ୍ସା ଜନିତ ଆବଶ୍ୟକତା ଥିବାରୁ ନ୍ୟାୟିକ ହେଫାଜତରେ ରଖାଯାଇଛି। ବୁଧବାର ମୁମ୍ବାଇ ପୋଲିସ ସୂଚନା ଦେଇଛି କି ସଲମାନ ଖାନ ଫାୟାରିଂ କେସ୍ରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ତାଙ୍କୁ ଜିଟି ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ହେଉଛନ୍ତି ଅନୁଜ ଥାପନ। ତାଙ୍କ ଉପରେ ସୁଟରଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାର ଅଭିଯୋଗ ଥିଲା। ଥାପନଙ୍କୁ ମୁମ୍ବାଇ ପୋଲିସ ଜଣେ ଅନ୍ୟ ଅଭିଯୁକ୍ତ ସୋନୁ ସୁଭାଷ ଚନ୍ଦ ସହ ଏପ୍ରିଲ 25ରେ ପଞ୍ଜାବରୁ ଗିରଫ କରିଥିଲା। ଏହା ବ୍ୟତୀତ ଏହି ମାମଲାରେ 25 ବର୍ଷୀୟ ବିକି ଗୁପ୍ତା ଓ 21 ବର୍ଷୀୟ ସାଗର ପାଲ ମଧ୍ୟ ଗିରଫ ହୋଇଛନ୍ତି। ଥାପନ, ସାଗର ଓ ବିକି ମୁମ୍ବାଇ ଥାନା ହାଜତରେ ଥିଲେ ଓ ସୋନୁ ଚନ୍ଦର ଚିକିତ୍ସା ଆଧାରରେ ନ୍ୟାୟିକ ହେଫାଜତରେ ରହୁଥିଲା।